ଏ ମୋବାଇଲ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସମାଜସେବାକୁ କଳଙ୍କ କରିଛି। ସ୍ୱାମୀ ହେଉଛନ୍ତି ନାରାୟଣ। କାହିଁକି ସତରେ ନାରାୟଣକୁ କେହି ଦେଖିନାହାନ୍ତି, ସମସ୍ତେ ସ୍ୱାମୀକୁ ନାରାୟଣ ଭାବନ୍ତି। ପ୍ରକୃତ ସମାଜସେବୀ ଆପଣ ଖୋଜନ୍ତୁ, ନିଶ୍ଚୟ ପାଇବେ। ନବୀନ ପଟ୍ଟନାୟକ ବାବୁଙ୍କର ସବୁ ସ୍କିମ୍ ଅଛି। ସ୍କିମ୍ରେ ଆପଣ ଯଦି ସେଠି ଗଲେ ରାଲିରେ, ଆପଣ ଏସ୍ଏଚ୍ଜିରେ ମେମ୍ବର ଅଛନ୍ତି, 1000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଗୁଣ୍ଡୁଚି ହେଇକି ତାଙ୍କ ସଂକଳ୍ପକୁ ପୂରା କରିବା ପାଇଁ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ନିଭାଉଛି। ମୁଁ ସ୍ୱାଗତିକା ରାଉତ, ଜଣେ ସାଧାରଣ ଗାଁ ମଣିଷଟିଏ।
ସମସ୍ତେ କୁହନ୍ତି ସମାଜସେବୀ, ଆପଣ ଗାଁ ମଣିଷ କହୁଛନ୍ତି, କାହିଁ କ'ଣ କହୁଛନ୍ତି?
ମୁଁ ଗାଁରୁ ଆଇଛି, ଏଇଥିପାଇଁ ଗାଁ ମଣିଷ କହୁଛି। ଗାଁ ଶବ୍ଦ ହଜିଗଲାଣି, ଗାଁ ମଣିଷ ବି ହଜିଗଲେଣି, ସମସ୍ତେ ସହରମୁଖା ହେଲେଣି। ତ ମୁଁ ଗାଁକୁ ଲୋକ ଫେରିଯାଆନ୍ତୁ ବୋଲି ମନେ ପକାଇ ଦେବା ପାଇଁ ନିଜକୁ ଗାଁ ମଣିଷ କହୁଛି।
ନା, ଗୋଟେ କ୍ୱେଶ୍ଚନ୍ ହେଉଛି, ସମସ୍ତେ କୁହନ୍ତି ଇଏ ରାଜଧାନୀରେ ଯେ ଆମେ ସମାଜସେବା କରୁଛୁ, ସମାଜସେବା, ସମାଜସେବା ନାଁରେ କଳଙ୍କ ଲାଗିଯାଇଛି, ସମାଜସେବା କହିକି ଦୁର୍ନୀତି କରୁଛନ୍ତି।
କିଛି ଖରାପ ହେବେନି ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏ ମୋବାଇଲ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସମାଜସେବାକୁ କଳଙ୍କ କରିଛି, ପ୍ରଥମ କଥା। କାହିଁକି କହିଲେ, ଗୋଟେ କେଉଁଠି ଛିଡ଼ା ହେଇକି ଭୋଜି ଖାଇ ଯାଇକି ଫଟୋ ଉଠେଇ ଦେଇକି ଆମେ ସମାଜସେବା କରୁଛୁ ବୋଲି ଲେଖିଦେବା। ଗୋଟେ କୁକୁର ରାସ୍ତାରେ ମରିକି ପଡ଼ିଛି, ଆମେ ତା ପାଖରେ ଛିଡ଼ା ହେଇକି ଫଟୋଟେ ଉଠେଇ ଦେଇକି କହିବା ଆମେ ତାକୁ ଉଠେଇଲେ, କିନ୍ତୁ ସେ କେବେ ଉଠେଇ ନଥିବେ।
ପ୍ରକୃତ ସମାଜସେବୀ କିଏ?
ପ୍ରକୃତ ସମାଜସେବୀ ଆପଣ ଖୋଜନ୍ତୁ, ନିଶ୍ଚୟ ପାଇବେ। ଅଛନ୍ତି ତ ସମାଜରେ। ସମାଜସେବୀ ନଥିଲେ ଏ ସୂର୍ଯ୍ୟଚନ୍ଦ୍ର ଉଦୟସ୍ତ ହୁଅନ୍ତାନି। ସତ ତ ନିଶ୍ଚୟ ଅଛି, ଖୋଜନ୍ତୁ ଆପଣ, ମିଳିବେ ନିଶ୍ଚୟ।
ମାନେ ଗୋଟେ ହେଉଛି, ପ୍ରତ୍ୟେକ ଘରେ ଆଗରୁ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ, ସ୍ୱାମୀ ବାହାରକୁ ଯାଉଥିଲେ। ଏବେ ସ୍ତ୍ରୀ ବାହାର କରୁଛନ୍ତି, ସ୍ୱାମୀ ରୋଷେଇ କରୁଛନ୍ତି। ସ୍ତ୍ରୀ କହୁଛନ୍ତି ମୁଁ ସମାଜସେବୀ କାମ କରୁଛି, ଲୋକଙ୍କ ସେବା କରୁଛି, ରାଜନୀତି କରିବାକୁ ଯାଉଛନ୍ତି। ଇଏର ତାତ୍ପର୍ଯ୍ୟ କ'ଣ?
ଏକ୍ଜାକ୍ଟ ଏ ଯେଉଁ ଶବ୍ଦର କଥା ଆପଣ କହିଲେ, ମୁଁ ତାକୁ ଆପଣଙ୍କୁ କ୍ଲିଅର କରାଉଛି। ଆକ୍ଚୁଆଲି ସେଇଟା ସତ ନୁହଁ ଯେ ଗୋଟେ ସ୍ତ୍ରୀ ପଦାକୁ ଯାଉଛି, ସ୍ୱାମୀ ରୋଷେଇ କରୁଛି, ଏଇଟା ପସିବଲ୍ ନୁହଁ। ଆପଣ ଏଟା କହିଲେ ଯେ ମୁଁ ଗ୍ରହଣ କରିଦେବି, ମୁଁ ନା। ଗୋଟିଏ କଥା ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ କରୁଛି। ଆପଣ ଜଣେ ପୁରୁଷ ଲୋକ, ମୁଁ ଜଣେ ସ୍ତ୍ରୀ ଲୋକ। ମୁଁ ମୋ ହିସାବରେ କହିବି, ମୁଁ ସକାଳ 6ରୁ ଘର ଛାଡ଼ିକି ରାତି 12ରେ ଘରକୁ ପହଞ୍ଚିଲେ ବି ଘରକୁ ପହଞ୍ଚିବା ମୋର ନିହାତି ଦରକାର। ମୁଁ ନ ପହଞ୍ଚିଲେ 4 ଦିନ ମୋ ଘର ଅସଜଡ଼ା ହେଇଯାଏ। ମୋ ଘରଟାକୁ ମୁଁ ଦାୟିତ୍ୱ ନିଏ ଆଉ ସଜାଡ଼େ ନିଶ୍ଚୟ। ରାତି 12 ପରେ ବି ଘଣ୍ଟାଟେ ଟାଇମ୍ ଦେବାକୁ ପଡ଼େ ଘରେ। ଗୋଟେ ପୁରୁଷ ଯଦି ଦିନ ଭରି କ'ଣ ମାସ ମାସ ରୁହେ, ସେ ଘର ଅସଜଡ଼ା ହୁଏ, କେବେ ସଜାଡ଼ି ପାରିବେନି ସେ। ସ୍ତ୍ରୀଟା ନିହାତି ଘର ପାଇଁ ଦରକାର।
ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ମୋର ଯେ ସ୍ୱାମୀଙ୍କୁ ଆଜିକାଲି ସ୍ତ୍ରୀ ଲୋକମାନେ ଯେଉଁ ଯେଉଁ ରାଜନୀତିକୁ ଆସିଲା ପରେ ସ୍ୱାମୀଙ୍କୁ ମାନେ ଆଖିରେ ନ ଦେଖି ମାନେ ନେତାମାନଙ୍କୁ ଦେଖୁଛନ୍ତି, ନେତାମାନଙ୍କ ପାଇଁ ବହୁତ କିଛି କାମ କରୁଛନ୍ତି। ନେତା ଡାକିଲେ ଫୋନ୍ କଲେ ପଳେଇଯାଉଛନ୍ତି, କିନ୍ତୁ ସ୍ୱାମୀ ଡାକିଲେ ଯେ ଗୋଟେ ଭଲ କାମ କରିବା ପାଇଁ ଯାଉନାହାନ୍ତି।
ନା ନା, ଏଟାକୁ ଆପଣ ଟିକେ ବୁଝନ୍ତୁ। ଏ ଯେଉଁ କଥା ପଦ କହିଲେ, ସତରେ ତା ଭିତରେ ତା ପଛପଟରେ ଗୋଟେ କଥା ଅଛି। କ'ଣ କଥା? ଗରିବ ଅଭାବ, ତାକୁ ଯଦି ପ୍ରକୃତରେ ସରକାର ଦୂର କରୁ କି ସମାଜରୁ ସେ ଗରିବ ହଟିଯିବ, ହୁଏତ ଏ ଜିନିଷ ହେବ ନାହିଁ। ସ୍ୱାମୀ ହେଉଛନ୍ତି ନାରାୟଣ। କାହିଁକି ସତରେ ନାରାୟଣକୁ କେହି ଦେଖିନାହାନ୍ତି, ସମସ୍ତେ ସ୍ୱାମୀକୁ ନାରାୟଣ ଭାବନ୍ତି। ଯେ ସବୁ କଥା ନ କହିଲେ ଯିଏ ବୁଝିପାରେ ସେ ଈଶ୍ୱର, ସେ ଭଗବାନ। ସେଇ ଜାଗାରେ ପୁରୁଷ ଲୋକଙ୍କୁ ବସାଯାଇଛି। ତ ପୁରୁଷକୁ ସବୁ ନାରୀ ସେଇ ସମ୍ମାନ ଦିଅନ୍ତି। ଆଜି ଗୋଟିଏ କଥା କହୁଛି, ଗୋଟେ ପୁରୁଷ ଯଦି ମଦ ପିଇକି ରାସ୍ତାରେ ଗଡ଼ିବ, ତା ପରିବାର ପାଇଁ ଆଳୁ କିଲେ ଚାଉଳ କିଲେ ଆଣିବା ପାଇଁ ତାର କ୍ଷମତା ନଥିବ, ତା ସ୍ତ୍ରୀଟି ନିଶ୍ଚୟ ଯିବ କାହା ପଛରେ, ମୁଁ ଶଙ୍ଖ ଚିହ୍ନ ହଉ କି କାହା ହଉ, କାହା ପଛରେ ଜିନ୍ଦାବାଦ କଲେ ଟଙ୍କା 250 ଯଦି ମିଳିଲା, ମୁଁ ମୋ ଘରକୁ ଆଳୁ ଚାଉଳ ଆଣି ସେଇ ମଦୁଆ ସ୍ୱାମୀଟିକୁ ଭାତ ରାନ୍ଧିକି ଆଗ ଖୁଆଇବ। ଇଏ ହେଉଛି ନାରୀ। ଆପଣ ନାରୀକୁ ବୁଝିନାହାନ୍ତି।
କଥା ହେଉଛି ଯେତେ ବର୍ତ୍ତମାନ ସମାଜରେ ବସ୍ତିରେ, ବହୁତ ବସ୍ତିରେ ବର୍ତ୍ତମାନ ଦେଖାଯାଉଛି ନୂଆ ବର୍ଷ ହଉ କି ଦଶହରା ହଉ କି ହୋଲି ହଉ, ସ୍ୱାମୀ ଘରେ ଥାଉ, ସ୍ୱାମୀ କହିବ ତୁ ରୋଷେଇ କରିଥା, ମୁଁ ଯାଉଛି ନେତା ପାଖରେ ଫଟୋ ଉଠିବି, ସେଲ୍ଫି ନେବି, ଲିଷ୍ଟ ମାରିକି ଯାଇକି। ଏଇଟା କେତେ ଦୂର ଠିକ୍ ନେତା ମନ୍ତ୍ରୀମାନଙ୍କ ପାଖକୁ ଯାଇକି?
ମୁଁ ଶୁଣନ୍ତୁ ଭାଇ, ମୁଁ ତା ପଛପଟରେ ଗୋଟେ ଜିନିଷ ଆପଣଙ୍କୁ କହିଛି, କିଛି ସ୍ୱାର୍ଥ ଅଛି, କିଛି ପାଇବାର ଆଶା ଅଛି। ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ଗୋଟେ ସଜଡ଼ା ସଂସାର, ସଜଡ଼ା ପରିବାର, ସଜଡ଼ା ଘରଟି। ସେ ଘରଟିକୁ ସଜାଡ଼ିବା ପାଇଁ ସେ ସେଇଠି ପହଞ୍ଚିଯାଏ। ଯଦି ମୁଁ ଏମାନଙ୍କ ସାଙ୍ଗରେ ଯାଏ, ଆମ ନବୀନ ପଟ୍ଟନାୟକ ବାବୁଙ୍କର ସବୁ ସ୍କିମ୍ ଅଛି। ସ୍କିମ୍ରେ ଆପଣ ଯଦି ସେଠି ଗଲେ ରାଲିରେ, ଆପଣ ଏସ୍ଏଚ୍ଜିରେ ମେମ୍ବର ଅଛନ୍ତି, 1000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ସେ 1000 ଟଙ୍କା ହେଉଛି ମହତ୍ତ୍ୱପୂର୍ଣ୍ଣ। ସେ 1000 ଟଙ୍କା ଆଣିଲେ ତା ପରିବାରକୁ 10 ଦିନ ଚଳେଇବ ବୋଲି ସେ ଯାଏ, ତା ସ୍ୱାମୀକୁ ପ୍ରତ୍ୟାଖ୍ୟାନ କରିକି ଯାଏନି। ଆପଣ ତା ଭିତରକୁ ବୁଝନ୍ତୁ।
କାହିଁକି ଆପଣ ତ ସେବା, ମାନବ ସେବା କରୁଥିଲେ, କାହିଁକି ରାଜନୀତିକୁ ଆସିଲେ ଆପଣ? ରାଜନୀତି କରିବା ମାନେ କ'ଣ?
ମୁଁ ରାଜନୀତି କରୁନି, ମୁଁ ସମାଜ ସେବା ଯେଉଁ କହୁଛନ୍ତି, ସମାଜ ସେବା କରୁଛି ଆଉ କରିବି ମଧ୍ୟ।
ଯଦି ମୁଁ ରହୁଥିବା, ମୋ ପରିପାର୍ଶ୍ୱରେ ରହୁଥିବା ମଣିଷମାନଙ୍କର ଟିକିଏ, ମଣିଷମାନଙ୍କ ପାଇଁ ଟିକିଏ ଭାବିବା, ଚିନ୍ତା କରିବାକୁ ଯଦି କିଏ ରାଜନୀତି କୁହେ, ଠିକ୍ ଅଛି, ରାଜନୀତି। ମୁଁ ଭାବୁଛି ମୁଁ ମୋ ପରିପାର୍ଶ୍ୱରେ ଥିବା ମଣିଷମାନଙ୍କ ପାଇଁ ନିଶ୍ଚୟ କିଛି ଚିନ୍ତା କରୁଛି।
କେଉଁ ନିର୍ବାଚନ ମଣ୍ଡଳୀ ଛିଡ଼ା ବୋଲି ଆପଣ ଆଶା କରିଛନ୍ତି?
ନା, ମୋ ଘର ଉତ୍ତର। ମୁଁ କେଉଁଠି ଛିଡ଼ା ହେବା କଥା ଆପଣଙ୍କୁ କହୁନି। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ରୁହେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋର ଗୋଟିଏ ଛୋଟିଆ ଅନୁଷ୍ଠାନଟି ଅଛି। ସେ ଅନୁଷ୍ଠାନର କାମ ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର। ପ୍ରଧାନମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍କିମ୍ ଯେ ଗରିବ, ଅଳ୍ପ ପାଠୁଆ ସ୍ତ୍ରୀ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ କୁଶଳୀ କରିବା। ମୁଁ 2013 ମସିହାରୁ ସେ କାମ କରୁଛି। ତ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଗୁଣ୍ଡୁଚି ହେଇକି ତାଙ୍କ ସଂକଳ୍ପକୁ ପୂରା କରିବା ପାଇଁ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ନିଭାଉଛି। ଯେହେତୁ ସେଇ ଏରିଆରେ ରହୁଛି, ମୋ ପରିପାର୍ଶ୍ୱରେ ରହୁଥିବା ମଣିଷମାନଙ୍କ ପାଇଁ ଅଧିକା ଟିକେ ଚିନ୍ତା କରୁଛି।